ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ବଡ଼ ଘର ବଡ଼ ଗୁମର କଥା। ଶଶିଭୂଷଣ ବେହେରାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଥିଲେ ତଥା ଏଥର ବିଜେଡ଼ି ତରଫରୁ ତାଙ୍କୁ ଟିକେଟ୍ ନ ମିଳିଥିବାରୁ ସେ ବହୁତ ଚର୍ଚ୍ଚାରେ ଥିଲେ। ଆଉ ଏକ ଖବର ଆସିଛି କି ଗତ କିଛି ଦିନ ତଳେ ତାଙ୍କ ବୋହୂ ରୋନାଲି ବେହେରା ତାଙ୍କ ନାଁରେ ବଧୂ ନିର୍ଯାତନା କେସ୍ ଆଣିଥିଲେ। କେବଳ ତାଙ୍କ ନାଁରେ ନୁହଁ, ନିଜ ସ୍ୱାମୀ, ଶ୍ୱଶୁର ଏବଂ ଶ୍ୱଶୁର ଘର ନାଁରେ ସେ ବହୁତ ସଙ୍ଗୀନ ଅପରାଧିକ ମାମଲା ଆଣିଥିଲେ, ଯେମିତିକି ଶାରୀରିକ ଓ ମାନସିକ ନିର୍ଯାତନା, ଘରୋଇ ହିଂସା ଇତ୍ୟାଦି। ଆଜି କୋର୍ଟରେ ଶୁଣାଣି ଥିବାବେଳେ ଶଶିଭୂଷଣ ବେହେରା ନିଜର ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ କୋର୍ଟରେ ହାଜର ହୋଇନାହାନ୍ତି ଓ ଏହା ନିଜ ଓକିଲଙ୍କ ଦ୍ୱାରା ସେ ଜଣାଇ ଦେଇଛନ୍ତି। ଅନ୍ୟପଟେ କୋର୍ଟ ଜୁଲାଇ 5 ତାରିଖରେ ଏହାର ଫାଇନାଲ ଡିସିଜନ ନେବେ ବୋଲି ଧାର୍ଯ୍ୟ କରିଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ବାଙ୍କି ଏସ୍ଡିଏମ୍ଜି କୋର୍ଟରେ ହାଜର ହେଉଛନ୍ତି ବିଜେଡ଼ିର ହେଭିୱେଟ୍ ନେତା ଶଶିଭୂଷଣ ବେହେରାଙ୍କ ବୋହୂ ରୋନାଲି ବେହେରା। ବାଙ୍କି ଏସ୍ଡିଜେଏମ୍ କୋର୍ଟରେ ହାଜର ହେଉଛନ୍ତି ବିଜେଡ଼ିର ହେଭିୱେଟ୍ ନେତା ଶଶିଭୂଷଣ ବେହେରାଙ୍କ ବୋହୂ ରୋନାଲି ବେହେରା। ମାନ୍ୟବର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ପରିବାରର ପକ୍ଷଭୃତ ସଦସ୍ୟ ହାଜର ହେବାର ଥିଲା। ରୋନାଲି ତାଙ୍କ ବାପା ଏବଂ ଓକିଲଙ୍କ ସହ କୋର୍ଟରେ ହାଜର ହୋଇଛନ୍ତି, କିନ୍ତୁ ଶଶି ବେହେରାଙ୍କୁ ଡକାଯାଇଥିଲେ ମଧ୍ୟ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ କୋର୍ଟଙ୍କ ଠାରୁ ଓକିଲଙ୍କ ଜରିଆରେ ସମୟ ମାଗିଛନ୍ତି। ଅନ୍ୟପଟେ ତାଙ୍କ ପୁଅ ତଥା ରୋନାଲିଙ୍କ ସ୍ୱାମୀ ସତ୍ୟ ବେହେରା କୋର୍ଟରେ ଓକିଲଙ୍କ ସହ ହାଜର ହୋଇଛନ୍ତି। କୋର୍ଟ ରୁମ୍ରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଚାହିଁ ନଥିବା କହିଛନ୍ତି ରୋନାଲି। ଯୌତୁକ ନିର୍ଯାତନା, ଘରୋଇ ହିଂସା, ମାନସିକ ଓ ଶାରୀରିକ ନିର୍ଯାତନା ଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ସ୍ୱାମୀ, ଶ୍ୱଶୁର ଓ ଶ୍ୱଶୁର ଘର ଲୋକଙ୍କ ନାଁରେ ଆଣିଛନ୍ତି ରୋନାଲି। ଅନ୍ୟପଟେ ଶନିବାର ଶଶି ବେହେରା ହାଜର ନ ହେବାରୁ ଶୁଣାଣି ତାରିଖ ଘୁଞ୍ଚାଇଛନ୍ତି ମାନ୍ୟବର କୋର୍ଟ। ଆସନ୍ତା 5 ତାରିଖରେ ପରିବାର ସହିତ ଉଭୟ ପକ୍ଷ ପୁଣି କୋର୍ଟରେ ହାଜର ହେବେ ବୋଲି ରୋନାଲିଙ୍କ ଓକିଲ କହିଛନ୍ତି। 2023 ଗତ ମେ 16 ତାରିଖରେ ରୋନାଲି ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ନିଜ ସ୍ୱାମୀ ଓ ଶ୍ୱଶୁର ଘର ନାଁରେ ଅଭିଯୋଗ କରିଥିଲେ ବି କେହି ଶୁଣି ନଥିବା ଅଭିଯୋଗ କରିଥିଲେ।